ଏଇଟା ମୋ ଚା ଦୋକାନ ଆଜ୍ଞା। ଏଇଟା ଏଇଠୁ ପରିବା ବେପାର ସବୁ କରୁଛି। ତାପରେ ସିଆଡ଼ୁ ଗୋଟେ ଆଇଲା ଟ୍ରାଭେଲର, ଏଇ ଯେଉଁ ଗାଡ଼ି ଗୋଟେ ଆସିଲା, ସେପଟୁ ଗୋଟେ ରୁଟି ଗାଡ଼ି ଆସୁଥିଲା। ଏଠୁ ଆସିଲା ଟ୍ରାଭେଲର ଯେଉଁ ଗାଡ଼ି ଆସିଲା, ସେଠୁ ଆସିକି ବାଡ଼େଇଲା। ବାଡ଼େଇ ଆସିକି ମୋ ଏଇ ଯେଉଁ ଅଟୋରେ ମାଡ଼ ହେଲା। ମାଡ଼ ହେଇସାରିଲା ପରେ ଭିତରେ ଅଟୋବାଲା ଆସି ପଛୁଆ ଆସିକି ମୋ ଦୋକାନ ଭିତରେ ପଶିଗଲା। ସେଇଠୁ ଲୋକ ଚା ପିଉଥିଲେ, 7-8 ଜଣ ଥିଲେ। 3 ଜଣ ଜଣେ ଏଞ୍ଜର୍ଡ଼ ହେଇଛନ୍ତି, ଗୋଟେ ହୋମଗାର୍ଡ଼ ବି ଏଞ୍ଜର୍ଡ଼ ଅଛି ଏଥିରେ। ମୋର କଷ୍ଟମର ବି ଜଣେ ଏଞ୍ଜର୍ଡ଼ ହେଇଛି, ଆଉ ରୁଟିବାଲା ବି ଏଞ୍ଜର୍ଡ଼ ହେଇଛି। ଆଉ ବେଶୀ 2 ଜଣ ବେଶୀ ଏଞ୍ଜର୍ଡ଼ ଅଛନ୍ତି।
ଟ୍ରାଭେଲରଟା କୁଆଡ଼େ କେମିତି କ'ଣ, ମାନେ ଏତେ ସ୍ପିଡରେ ଗାଡ଼ି ଚଲାଉଥିଲା, ନିୟନ୍ତ୍ରଣ ହେଲା ନା ନିଶାସକ୍ତ?
ନା, ପୁରା ଫୁଲ୍ ନିଶା ପିଇଥିଲା ଆଜ୍ଞା। ଗାଡ଼ିରେ ବି ମଦ ବୋତଲ ପଡ଼ିଥିଲା, ଆଉ ଥମ୍ସଅପ୍ 20 ଟଙ୍କା ଗୋଟେ ପଡ଼ିଥିଲା, ସେଥିରେ ମିଶେଇକି ପିଉଥିଲା। ଆଉ ଫେଣ୍ଟିକି ପିଇକି ପୁରା ନିଶା, ଚାଲି ପାରୁନଥିଲା। ଆଉ
ସେ ଟ୍ରାଭେଲର ଏକୁଟିଆ ଥିଲା ନା କିଏ ଲୋକ ଥିଲେ?
ଏକୁଟିଆ ଆଜ୍ଞା ଥିଲା ଆଜ୍ଞା।
କେତେ ସକାଳୁ ସକାଳୁ ଆପଣ ଏମିତି ହଠାତ୍ ଭାବୁଥିବେ?
ସକାଳ 8ଟା ଆଜ୍ଞା, ସମାନ 8ଟା, 8ଟା 5, 5:10 ଭିତରେ ଆଜ୍ଞା ଆଉ ଘଟଣା ହେଇଛି। ଆଉ
କାହାର କିଛି ଲୋକଙ୍କର କିଛି ହେଇନି ନା ଯାହା ଆହତ ଯାଇ?
ଯାହା ଆହତ 3 ଜଣ ସିରିୟସ୍ ଅଛନ୍ତି କହିବାକୁ ଗଲେ, ଆଉ ଦି ମେଡ଼ିକାଲ ଅଛନ୍ତି। ଆଉ ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଅଛନ୍ତି, ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 2 ଜଣ ଅଛନ୍ତି ଆଉ।